ପରିବା ଦୋକାନରୁ ଚୋରି କରି ଧରା ପଡ଼ିଲା ଚୋର। ଦୁଇ ଦୁଇଥର ଚୋରି କରିବା ପରେ ଦୋକାନ ମାଲିକ ଆଗରେ ଧରା ପକାଇଦେଲା ସିସିଟିଭି ଫୁଟେଜ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ବଜାରରେ। ଏହି ବଜାରରେ ରହିଛି ରବିନ୍ଦ୍ର ସାହୁଙ୍କ ପରିବା ଦୋକାନ। ଗତ 3 ତାରିଖ ଦିନ ଦୋକାନରେ ସିସିଟିଭି ଭାଙ୍ଗି ଚୋରି ହୋଇଥିଲା 50,000 ଟଙ୍କା। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ହେଲେ ସେତେବେଳେ କିଏ ଚୋରି କରିଥିଲା ତାହା ଜଣାପଡ଼ିନଥିଲା। ହେଲେ ମଙ୍ଗଳବାର ବିଳମ୍ବିତ ରାତିରେ ପୁଣି ସେହି ଯୁବକ ଚୋରି କରିବା ପାଇଁ ପଶିଥିଲା ଦୋକାନ ଭିତରେ। ହେଲେ ଏଥର ସିସିଟିଭିରେ କଏଦ ହୋଇଥିଲା ଦୃଶ୍ୟ। ଯୁବକ ଜଣକ ପରିବା ଦୋକାନରୁ କିଛି ଟଙ୍କା ଚୋରି କରି ଫେରାର ମାରିଥିଲା। ସକାଳୁ ଦୋକାନ ମାଲିକ ରବିନ୍ଦ୍ର ସାହୁ ଓ ତାଙ୍କ ପୁଅ ଆସି ଦେଖିବା ବେଳକୁ ପୁଣି ଚୋରି ହୋଇଛି। ଏହାପରେ ସିସିଟିଭି ଚେକ୍ କରି ଦେଖିବା ବେଳକୁ ଚୋର ଧରା ପଡ଼ିଗଲା। ସିସିଟିଭି ଆଧାରରେ ଚୋର ପବିତ୍ର ନାୟକକୁ ଠାବ କରିଥିଲେ ବଜାର କମିଟି ଲୋକେ। ବଜାର କମିଟି ଲୋକେ ଚୋରକୁ ଧରି ଚାନ୍ଦପୁର ଥାନାକୁ ହସ୍ତାନ୍ତର କରିଛନ୍ତି। ତେବେ ପୋଲିସ ପେଟ୍ରୋଲିଂ କରୁନଥିବାରୁ ବାରମ୍ବାର ଏଭଳି ଚୋରି ହେଉଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି।
ଗତ 3 ତାରିଖ ରାତି 1ରେ ମୋ ଦୋକାନରୁ ହାର୍ଡ଼ କ୍ୟାସ୍ 50,000 ଟଙ୍କା ଚୋରି ହେଇଥିଲା। ତ ସେ ଆସି କ୍ୟାମେରା ଫ୍ୟାମେରା ସବୁ ଅଫ୍ କରିକି, ଡିଭିଆର୍ ଫିଭିଆର୍ ସବୁ ଅଫ୍ କରିକି କ୍ୟାମେରା ଫ୍ୟାମେରା ମୋଡ଼ି ଦେଇକି ପଳେଇଥିଲା। ଆମେ ଜାଣି ଧରି ବି ପାରିଲୁନି। ଗଲା କାଲି ରାତି ପୁଣି ଥରେ ଦୋକାନ ଭିତରେ ବସିଛି, କିନ୍ତୁ କ୍ୟାମେରାରେ ଭିଜୁଆଲ୍ ଗୁଡ଼ାକ ତାର ରହିଯାଇଛି କିଏ ପଶିଛି ବୋଲି। ଆଉ ତାକୁ ଖୋଜିକି ବାଟରେ ଥିଲା, ତାକୁ ସକାଳୁ ଖୋଜିଲୁ, ଖୋଜି ଖୋଜି ଏଇନେ ପାଇଲୁ ତାକୁ।
ଆଚ୍ଛା, ଏଇ କେଉଁ କେଉଁ ଏରିଆର ଆପଣ?
ଇଏ ଚାନ୍ଦପୁର ମଙ୍ଗଳସାହି, ଚାନ୍ଦପୁର ମଙ୍ଗଳସାହିର ଚରଣ ନାୟକଙ୍କ ପୁଅ।
ଏ ବାବଦରେ କାହାକୁ ଆପଣ ଜଣାଇଲେଣି?
ନାଇଁ, କାହାକୁ ଜଣେଇ ତାକୁ ଥାନାରେ ଦେଇଦେବି ବୋଲି ଭାବିଛି।
ଏଫଆଇଆର୍ ଦେଲେଣି ଏପର୍ଯ୍ୟନ୍ତ?
ନାଇଁ, ଦେଇନି। ତାକୁ ଧଇଲୁ, ଥାନାକୁ ସାଙ୍ଗେ ସାଙ୍ଗେ ନେଇକି ଦେଇଦେବା ତାକୁ। କାହିଁ ଆଇନକୁ ହାତକୁ ନେବାକୁ ଆଗ୍ରହ ବି ନାହିଁ।
ରଣପୁର କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସରକାର ନ୍ୟୁଜ୍।